ଆମେରିକାରେ ଭୟଙ୍କର ତୁଷାର ଝଡ଼ ହୋଇଛି। ଝଡ଼ ଷ୍ଟର୍ମ ବ୍ଲେୟାର ଯୋଗୁଁ ଅନେକ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସାତ ରାଜ୍ୟ Kentucky, Virginia, West Virginia, Kansas, Arkansas, Missouri ଏବଂ ନ୍ୟୁ ଜର୍ସିର କେତେକ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଲାଗୁ ହୋଇଛି। ସାଧାରଣତଃ ଉଷ୍ମ ରହୁଥିବା ଫ୍ଲୋରିଡାରେ ବି ପ୍ରବଳ ବରଫପାତ ହେଉଛି। କାନ୍ସାସ୍ ଏବଂ ମିସୋରି ପାଇଁ ସ୍ୱତନ୍ତ୍ର ଚେତାବନୀ ଜାରି ହୋଇଛି। ଏଠାରେ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଥଣ୍ଡା ପବନ ବହୁଛି। ୱାଶିଂଟନ ଡିସିର କେତେକ ସ୍ଥାନରେ 16 ଇଞ୍ଚର ବରଫ ଜମା ହୋଇଛି। ରାସ୍ତାସାରା ବରଫ ଛାଇ ହୋଇଯାଇଛି। ଆମେରିକା ନ୍ୟାସନାଲ ୱେଦର ସର୍ଭିସ ଅନୁସାରେ ବରଫ ଝଡ଼ ଯୋଗୁଁ 6 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପୋଲାର ଭର୍ଟେକ୍ସ ଯୋଗୁଁ ଏହି ତୁଷାର ଝଡ଼ ହୋଇଛି। Polar vortex counter clockwise ବା ଘଣ୍ଟାର ବିପରୀତ ଦିଗରେ ଗତି କରିଥାଏ। ଏହାର ଭୌଗୋଳିକ ସଂରଚନା ଯୋଗୁଁ ସାଧାରଣତଃ ଏହା ଉତ୍ତର ଧ୍ରୁବ ଚାରିପଟେ ଘୂରିଥାଏ ଏବଂ ଦକ୍ଷିଣ ଆଡ଼କୁ ଗତି କରିଥାଏ। ଏହି କାରଣରୁ ଆମେରିକା, ୟୁରୋପ ଏବଂ ଏସିଆରେ ପ୍ରବଳ ଥଣ୍ଡା ଲାଗିଥାଏ। ଏବେ ଆମେରିକାରେ ପୋଲାର ଭର୍ଟେକ୍ସ ଯୋଗୁଁ ଏପରି ସ୍ଥିତି ରହିଛି। ଆଗକୁ ଧ୍ରୁବୀୟ ବାୟୁ ୟୁରୋପ ଏବଂ ଏସିଆରେ ବି ଚାଲିପାରେ। ତେବେ ବରଫ ଝଡ଼ ଯୋଗୁଁ ଆମେରିକା ଏୟାରଲାଇନ୍ସ ସୋମବାର 1300ରୁ ଉର୍ଦ୍ଧ୍ୱ ବିମାନ ବାତିଲ କରିଛି। 414 ବିମାନ ବିଳମ୍ବ ହୋଇଛି। ସେହିପରି ଅନେକ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଆମେରିକାର ଦୁଇ ତୃତୀୟାଂଶ ଭାଗରେ ଭୀଷଣ ଥଣ୍ଡା ପଡ଼ିବା ନେଇ ସତର୍କ କରାଯାଇଛି। ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।